ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଏକ ନୂଆ ବ୍ଲଗ୍ ମୁଁ ନେଇ ଆସୁଛି। ମୁଁ ବବୁଲ। ଆଉ ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍, comment ଜଣାଇବେ କେମିତି ଭିଡ଼ିଓଟା ହେଇଛି। ଆଉ ଆଜି ଆମେ ଯାଉଛୁ ଏବେ ବଣଭୋଜି କରିବା ପାଇଁ। ତ ବଣଭୋଜି ତ ଜାଣିପାରୁଥିବେ ଏଇଟା କେମିତି ମଜା, ଏଇଟା ଜଙ୍ଗଲରେ ହେବ। ତ କେମିତି ପ୍ରିପାରେସନ୍ ହେବ, କେମିତି ଭୋଜି ହେବ, ସେଇଟା ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ମୁଁ ଦେଖେଇବି। ଆଉ କେମିତି ଲାଗୁଛି ଏଇଟା ପ୍ଲିଜ୍ କମେଣ୍ଟ ଜଣାଇବେ। ଆଉ ଆସନ୍ତୁ ଏବେ ଦେଖିବା।
ତାରି ମୁଣ୍ଡଟା ଦେଖେଇଲ।
ତୋ ମୁହଁ ନାହିଁ, ତୋ ହେଲା ନିମୁହାଁ ଅମୁହାଁ।
ଅମୁହାଁ ଅମୁହାଁ।
ଏପଟେ କେତେ ଜଙ୍ଗଲ ହେଇଗଲାଣି, ଇଏ ଆଉ ଚାଲି ପାରୁନି।
ମୁଁ ଆଉ କଣ ଖାଲି ଯାଉଥିଲ?
ସେ ଲୁଚେଇ ସାରିଲାଣି ପଛ ଭିତରେ ମୁହଁଟାକୁ। ଆଇଲା ଏ
ସେମାନେ ଗଛ ଚଢିଛନ୍ତି, ଗଛ ଚଢିଛନ୍ତି।
କିଏ ଚଢିଛି? ଆରେ ଗଛ ଉପରେ କିଏ ଚଢିଛି କିରେ ଭାଇ? ଏ ପାଇଲ ଏଠି ଥିବ ସବୁ ହଣ୍ଡା ହାଣ୍ଡି। ଆରେ ସେ ଗଛରେ କଣ କରୁଛ?
ବସିଥାନ୍ତେ ପିଲେ।
ପବନଟି ବଢିଆ ପବନ ହଉଛି ନୁହଁ? ଆଉ ଦେଖୁନି କେମିତି ବଉଛନ୍ତି ଉପରେ। ଆରେ ଓହ୍ଲେଇ ପଡ, ଚଢିବା ତ ନାହିଁ।
ସରିବନି କି ଆସିବନି
ହାଲେ ହେଇଯାଇଛି ହଣ୍ଡା ଟେକି ଟେକି, ବାଇଗଣ ଟେକି ଟେକି ହାଲେ ହେଇଯାଇଛି ଇଏ। ଆଉ ଏଠି ଗୁଲି କଣ, ତୁ କଣ ହାଲେ ହେଇଛୁ?
ହଣ୍ଡା ଟେକି ଧର।
ନା ଭଲ ପିଲାଟା ସେ, ନା କାଇଁ କଟା ହବ।
ନାଇଁ ପଡ଼ିବନି। ସେଇଟା ଗଳିଯିବ ବାଗେଇକି, ସେ ଉପରଟା ଏପଟା ଖସିବ।
ପୁରା ଗାଈ ଚରୁଛନ୍ତି ପୁରା ଆମ ଗାଈ ସବୁ। ଆମର ଏପଟେ ଅଜା ମା।
ଆମେ ଏଠି ଖାଉଛୁ, ଖାଉନୁ ବା, ଛଡଉଛୁ। ଏଇନା ପରିଶ୍ରମ କଲେ ତାପରେ ଯାଇକି ଭୋଜିରେ ଫଳ ପାଇବା।
ଓହୋ, ଏଇନା ପରିଶ୍ରମ କଲେ ଭୋଜିରେ ଫଳ ପାଇବେ।
ନାଇଁ, ପରିବା ପାଇବୁ।
ଏଇ ଭୋଜି ଚୁଙ୍ଗୁଡି ନା ଚୋପା ଛଡଉଛୁ ନା।
ଜ୍ୱାଇଁଙ୍କ ସାଥିରେ ମେଳ ହେଇଯାଇଛନ୍ତି ଆଜି।
ଲାଜ ଲାଗୁଛି କି ଲାଜ ବୁଲେଇ ଝିଅ ପିଲା ଗୋଟେ ବବୁଲେଇ କି ଲାଜ।
ଆରେ
ଦେଖୁନ ତାଙ୍କର କେମିତି ଗଛ ଉପରେ ବଇଛନ୍ତି।
ଭଲ ଲାଗୁନି, ଖାଲି ଛଡେଇ ଯାଉନି। ଯାଉନୁ ଗାଈ ଚରେଇବୁ, କାଇଁ ଭିଡିଓ କରୁଛୁ ସେଠି?
ଆଉ ଆସିନାହାନ୍ତି ପାୟଲଙ୍କ ଘରେ କେତେ କେତେ ଆସିନାହାନ୍ତି ପୁଣି ଆହୁରି।
କଲରା ପଚାରିବା ବାଘ ହେଇଛି ଆଳୁ କାଟୁଛି।
ନାଇଁ,
ହଁ, ଏଇ ମୁଣ୍ଡିଆ ଉପରୁ ଗଡ଼ିବ ଏଇନା ଠିକ 5:30ରେ ମୁଣ୍ଡିଆ ଉପରୁ ଗଡ଼ିବ ବାଘ।
ଆଳୁ ଏଇନା କଟା ହବ।
ଗଲେ ସେମାନେ ଭଲ କାମ କଲା କାଇଁ ପବନ ମାରିବାରେ ଆମ ଗାଁ ପିଲା।
ପବନ ଏଇ ମୁଣ୍ଡରେ ଦେଇ ଗଡ଼ିବ ଏଇନା ବାଘ। ଗାଈ ଫାଇ ସବୁ ନେଇକି ପଳେଇ। ପଚାରୁନୁ ଅଜାଙ୍କୁ ପଚାରେ, ଅଜାଙ୍କୁ ପଚାରେ। ଅଜା ବାଘ ଗଡୁନି? ବାଘ ଗୋଟେ ଆସିନି ଗୋଟେ, ଦେଖିଲୁ? ଛଗୋଡା ବାଘ ଦେଖିଲୁ?
ଦିଗୋଡ଼ିଆ ହାତକୁ ଛଗଡ଼ିଆ ହବ।
ଦେଖିଲୁ
କହୁଛ
ଛଗୋଡା ବାଘ ଗୋଟେ ଆଇଛି।
ଏ ତମେ ସବୁ କହିଲ।
ଛଅଟା ବଡ଼ ସତରେ।
କୋଉ ଘଇତା ସାଙ୍ଗରେ ଥିଲ? ଏ ବୋଉ ସେ ଭୋଜିରେ ସ୍କୁଲ କଥା ପକେଇବାକୁ ମନା କଲାଣି।
ମୁଁ ଦି ଫାଳ ଛୋଟ ଛୋଟ ଦି ଫାଳ କରିଦେବି।
ତୁ ତାକୁ ଶୋ ଦେନି, ଚୁପ ହେଇଗଲା। ନାଇଁ, ସିଏ କହିଲା, ସେ କହିଲା ବୋଲି।
ହଁ
କାଠ କୋଉଠୁ ଫେଳା କାଠ।
ଲାଗିଲା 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 ଏବେ।
ରେଡି ଆଉ। ହାଏ।
ରେ ଏ ତୁ ତ ଗୋଟେ ବଡ କାମ କରୁଛୁ ଆଉ
ଗାଜର କିଏ ଖାଇବ? ଗାଜର।
ଆଉ କଣ?
କ୍ୟାମେରାମ୍ୟାନ ଜଲ୍ଦି।
ଦେଇଛି।
50 ଟଙ୍କା ଦେଇଛି ଆଉ ଖାଲି ଭିଡିଓ ପାଇଁ, ଭିଡିଓ କରିବା ପାଇଁ 50 ଟଙ୍କା ଦେଇଛି।
ଆଉ କିଛି ଜାଣିନି। ଟିକେ ସବସ୍କ୍ରାଇବ ସିନା ବଢିଲେ ହୁଅନ୍ତା, ଲୋକରା ଦେଖିକି ଆଖି ମୁଜି ଦଉଛନ୍ତି।
ଆଉ ମନୁ କେତେଟା ହେଇଛି କହିଲୁ?
800।
800 କେମିତି ହେଲା?
800 ହେଇଗଲାଣି।
ତୁ କଣ ଜାଣୁଛୁ?
ଭାତ ଏବେ ବସି ଚାଲି, ଭାତ ଚାଲିଛି ଆମର। ଦେଖି, ଇଏ ଆମର ଏକ ରୋଷେଇଆ।
ରୋଷେଇଆ
ହେଲେ ରୋଷେଇଆ
କଣ
ଭାତ ରୋଷେଇଆ ତାହେଲେ କଣ ବସିଛି ସେ ଜାଣିନି। ଇଏ ଆମର ଢେଗୁଲି।
ସେ ପାଣି ଗୁରା ନାଲିଆ ନାଲିଆ ହେଇଛି, ପାଣି ଗୁରା କଣ ନାଲିଆ ନାଲିଆ ହେଇଛି?
ସେଟା ସେମିତି କଲର ପଡିଛି। ଭାତ ମାନେ ଖେଚେଡି ହବ ତ, ଖେଚେଡି ଭଳିଆ ଭାତ ହବ। ଏ ପିଆଜ କାଟ, ପିଆଜ କାଟ
ଦଉନୁ। ହଉ ହଉ, ବବୁଲୁ ଭାଇ ମତେ ଦଉନୁ। ହଉ।
ଯା,
ହ୍ୟାଲୋ ଗାଇ, ଦେଖ ବବୁଲୁ ଭାଇ।
ହାଲୋ ଗାଈ, ହାଲୋ ଗାଈ ଦେଖ, ବଳଦ ବୁଲୁଛନ୍ତି।
ହ୍ୟାଲୋ ଗାଇସ୍, ଇଏ ଦେଖ ବଣ ବୁଆରା ଗଛରେ ଅଛନ୍ତି। ଦେଖ, ଏଇଠି ଗୋଟେ ବଣ ବୁଆ ବଇଛି ନାକଟାକୁ ଟଲେଇକି। ଦେଖି ଦେଖ, ଆରେ ମୁହଁଟା ଦେଖି।
କ୍ୟାମେରାମ୍ୟାନ ଫୋକସ କର।
ପିଆଜ କଟା ଚାଲିଛି। ଦେ ଦେ ଦେ, ଆଡି କରେ।
ଚିଲି କୋବି ଭଳିଆ ସେ କାଟୁଛି।
ହଁ, ବିନା ଦୁଃଖରେ ଯେ କାନ୍ଦିବ ଏଇ ପ୍ରୋସେସିଂ କର। ପିଆଜ କାଟ ଆଉ କାନ୍ଦ।
ଦେଖ, ଆଖିରେ କିଛି ହବ ଯଦି
ମାଗଣା ଜ୍ଞାନ।
ହଁ, ମାଗଣା କାନ୍ଦ।
କାନ୍ଦ।
ହଉ ତୁ ଯା, ତୁ ଆମର ଛେଚିବୁ ଦେ, ମତେ ଦେ, କାଟୁ।
ହଁ, ତାକୁ ଦିଅ।
କହୁନୁ ବା ଗାଈ ବୁଲୁଛନ୍ତି ବୋଲି।
ହଁ, ହେଠି ଦେଖ, ଇଏ କହିଲା ଗାଈ ବୁଲୁଛନ୍ତି।
ତାର ମନ ହଉନି ତାର ଉଠିବାକୁ ଜମା ମନ।
ତାକୁ ଗୋଟେ ଖୁସି ଲାଗୁଛି।
ଇ
ହଁ, ତ
ଦାନ୍ତ ନାହିଁ, ଦାନ୍ତ ନାହିଁ, ଗୋଟେ ପିଲାର ଦାନ୍ତ ନାହିଁ।
ଏଇଟାକୁ ନେଇ ଘରେ ଦେଲେ ଦେଖି।
ହେଇଠି ଗୋଟେ କାକୁଡି ଆଖିରେ ପଡିଯା ରେ, ଚଷମା ଲଗେଇକି।
ଓ ନା ନା, ନିଜେ କହୁଥିଲି ହେଲା, ନିଜେ ପକେଇ ସାରିଲାଣି, ନିଜେ ପକେଇ ସାରିଲାଣି।
ତମେ ଏବେ 3 ଟଙ୍କାର ପିଆଜ ଲସ୍ କରିଦେଲ।
କାଇଁ, କୋଉଠି କୋଉଠି କୋଉଠି?
ହେଇଠି କଟେଇକି ଥୋଇ ସାରିଲ, ହେଇଠି ପରା ପଡିଛି।
ସେଇଟା ତୁ ପକେଇଥିଲୁ।
ଦେଖନ୍ତୁ, ଆମର ଭୋଜି ପାଇଁ ପରିବା କଟା ହେଇକି ଥୁଆ ହେଇଛି, ପିଲାମାନେ ସବୁ ଚଢୁଛନ୍ତି।
ବବୁଲୁ ଭାବିକି କହ ଭାଇ।
ଭୋଜିରେ ଆମର ବର୍ଷା ହେଇଗଲା ହିଁ, ପୁରା ପାଣି ଫାଟିଗଲା ଆମ ଭୋଜି, ଚାରିଆଡେ ପାଣି ସବୁ ଓଦା। ଏଇଟା ନୂଆ ଷ୍ଟାଇଲ ଭୋଜି। କେତେବେଳେ ବର୍ଷା ଦେଖୁଛନ୍ତି, କେତେବେଳେ ବର୍ଷା ହଉଛି, ପ୍ରବଳ ଜୋରେ ବର୍ଷା ହେଲା ପୁରା।
ଗଡେଇକି ଟିକେ ଧନୁ ଗୋଟେ
ଏଇଟା ଗୋଟେ ଆଣିଛି ପାୟଲ ଆଖୁ, ଏଇଟା ଗୋଟେ ତ୍ରିପାଲ। ତାଙ୍କର ଗାଡି ଘରେ ରଖୁଛନ୍ତି ଭଲ ଭଲ।
ଦୌଡ଼ି ପଳେଇବି।
ଆମର କଥା ଥିଲା ଗୋଟିଏ ତ୍ରିପାଲ ଆଇଲେ ତିନିଟା ଡୁହାଇ କଭର ହେଇଯିବ ବାସ୍ ଆରାମରେ
ହାଇ ଗାଇସ୍, ଦେଖନ୍ତୁ ଭୋଜି କରିବାରେ ଏଇ ମୋର ଅବସ୍ଥା। ଅବସ୍ଥା ବଦଲ ହୋଲି ଧୋଲିକି ଆସିବ ପଛରେ ଆମେ ଓଦା ହବୁ।
କଣ ଓଦା ଓଦା ହେଇଗଲୁ ନା?
ସରିବ।
ଏ ମହିଷାସୁର ବଧ ହେଲା।
ଦେଖିଲଟି ତମ ସ୍ୱାମୀ ପତିଦେବଙ୍କୁ ଏମିତି ମତେ ବ୍ୟବହାର ଦେଖାଉଛନ୍ତି। ଦେଖନ୍ତୁ,
ହଁ,
ଆଉ କେତେଟା ମିଶା ହେଇଛି, ପିଲା ଦେଇଛନ୍ତି। ବବୁଲ ତ ମାତ୍ର 50 ଟଙ୍କା ଦେଲା।
50 ଟଙ୍କା ଦିଅନ୍ତିନି କି? ଆଉ କଣ 100 ଟଙ୍କା ଦିଅନ୍ତି ନା କଣ ତତେ?
ହଁ, ମୁଁ ନେଇ ସାରିଲିଣି।
ଚଢିଯା, ଚଢିଯା, ଉପରେ ଚଢିଯା, ବାତ୍ୟା ଆସିଗଲା। ନା, ମୁଁ ଚଢିବିନି। ଆଉ କଣ, ଏଇଟା ଗୋଟେ ବର୍ଷା ଦିନେ ଭୋଜି ହଉଛି ପୁରା। କେତେ ଜୋରେ ବର୍ଷା ହଉଛି, ଆଉ କେତେ ଜୋରେ ବର୍ଷା ହଉଛି, ଭୋଜି ହଉଛି,
ଅଧିକ ସବସ୍କ୍ରାଇବ ଆସିବ। ତୁ ଭିଡିଓ କର, କାହାର କୋଉ ଚିହ୍ନା, କାହାର ଭିଡିଓ ଚିହ୍ନା।
ଭୋଜି ହଉଛି। ଦେଖିପାରୁଥିବେ ଯୋଉ ଭଳିଆ ବର୍ଷାରେ କାଠରେ ପାଲ ଟଣା ହେଇକି ଭୋଜି ଚାଲିଛି। ହେଇ ସବୁ ଓଦାରେ ପୁଚୁ ପୁଚୁ ପୁରା ଓରେ, ଆଉ ଅବସ୍ଥା ନାହିଁ ଏଇଟା ଭୋଜି।
ଇଏ ବଡ ରୋଷେଇଟା।
ଦେଖେଇ।
ଆରେ ସେଥିରେ କାହିଁ?
ଆରେ ରୋଷେଇ ଯେ ତେଲ ଫେଲ ଖାଲି କିଛି ନାହିଁ, ଖାଲି ରୋଷେଇ। ଏଇ କୋଉ ରୋଷେଇଆ?
ହଁ, ଘାଣ୍ଟୁଛୁ ଗାଁରୁ ଆଇଛୁ।
ପୁରା ଘାଣ୍ଟି ଦେବି। ଆରେ ଏପଟେ ଧରୁନ, ଘାଣ୍ଟି ଦେଇ।
ଗାଡ଼ି ବାବା
ଆଜି ଭିଡିଓ କରେ, କିଛି କାମ ନାହିଁ ଏଇଟାର। ଏ ଡାଲି।
ଦେଖିଏ।
ହଉଛି କହନି, ପକା ସବୁ ଅଦା ରସୁଣ।
ଅଦା ରସୁଣ ହେଇନି ପୁରା। ହେଇନି।
ଆକୁ ଦେଖିଦଉନ, କାଲି ଜନ୍ମଦିନ, ଆଜି
କାଲି ଆର କେକ୍ କଟା, ମାନେ ଶୁଦ୍ଧ ଓଡ଼ିଆରେ ଜନ୍ମଦିନ।
ଆଜି ଆର ପୁରା ଇଏ ବାହାରୁଛି।
ଆଜିଟାରେ ଦେଖୁଛେ କେକ୍ କେତେ ସାଇଜରେ ଆଣିବ, ସେ ଓଳ ପକେଇ ନା ମାପିବ ହେଲା।
ବବଲା, ଏତେ କଣ ରେଡି କିରେ?
କଣ କାଲି ଆଣିବୁନି କି ତୁ କେକ୍ ଆଣିବୁନି କି? ଆଣିବୁ ତ, ପୁଣି କଣ କହୁଛୁ? ଆମେ ଭୋଜି କରୁଛୁ ଆଜି, ଭୋଜି ମନେ ପଡିଗଲା। ଯୋଉ ଭଳିଆ ଭୋଜି ଦେଖୁଛନ୍ତି, ପାଲ ଟଣା ହେଇ କେତେ କଣ ଚାଲିଛି। ନୂଆ ଗ୍ରାହକ ଆସିଗଲେ ଜଣେ। ହଁ, ତୋର ଏଇନା ମନେ ପଇଲା?
ହବନି। ରହୁନ ତାହେଲେ ରହୁନ।
ନାଚିବି ଟିକେ।
ନାତିନୁ ଏତେ ଲାଷ୍ଟ ଆଉ
ଏଟା ତ ଲାଷ୍ଟ। କେମିତି ଏଟା ନାଚିବି କହୁନ?
ତାକୁ ହଁ।
ଆରେ ଆମେ ମାଟି, ଆମେ ଯେମିତି ଗଢିବା ଆମେ ସେମିତି ତିଆରି ହବୁ।
ଆଣ୍ଟି, ଏଟା କୋଉଥିରୁ ମାଟିରେ ବା?
ଜାଣୁଛଟି, ଜାଣୁଛଟି?
ଶୁଣ, କୋଉଠି
ଫ୍ରିଜରେ ପକେଇ ପାଇଲେ ହେଲା,
ଲୁଣ ପଡିଲା।
ମାନେ ଭାଗ ମାପରେ ନାଇଁ କି?
ତା ଟାଇମ ଅଛି ନା ପକେଇବାର।
ଏ ବଡ ରୋଷେଇ ଆମର। ଆକୁ ଡାକିଦବ ଭଗତନ ଭୋଜି, ଆର ବାହାଘର 21 ସୁନା କ୍ଷେତ୍ର 10 ବର୍ଷିକିଆ, ଆଉ କଣ କଣ ଅଛି ସବୁ ସବୁଥିରେ ଡାକିଦବ।
ସବୁଥିରେ
ହଁ, ନମ୍ବରଟା କହିଦବ ଆଉ।
ସନ ସନ ନଛ ନଛ ଠାକୁର।
କଣ୍ଟାକ୍ଟ କରିବେ ନମ୍ବରରେ, ମାସେ ଆଗରୁ ନହେଲେ ବୁକିଂ।
ବୁକିଂ ହବନି।
ହଁ, ବୁକିଂ।
ଡେଲି ଡେଲି ଆମର ରହୁଛି 2ଟା ଲେଖା, 3ଟା ଲେଖା, ଆଗରୁ କହିବାକୁ ପଡିବ।
ଏ ତୁଲୁ ତ ଗୋଟେ ବାହାରି ପଡ଼ିଲାଣି। ହଁ, ବାସ୍ନା ଅଛି, ବାସ୍ନା ଅଛି।
ବାସ୍ନା ହଉଛି ନା? ମନେ ପକେଇବ, ଖାଇବ, ମନେ ପକେଇବ ମତେ ଭାଇନା, ଲୁଲୁ ଭାଇନାକୁ।
ନୂଆ ଭାଇନା ଗୋଟେ ମାର୍କେଟକୁ ଲଞ୍ଚ କରିଛନ୍ତି। କାକୁଡ଼ି, ଯୋଉ ଟମାଟୋ, ଟମାଟୋ କଣ ଏତେ ଟମାଟୋ ରହିଲା, ସେଥିରେ ପଡିବ ପୁଣି।
ପିସା ନାଇଁ, ପିସା ନେଇ
ତୁ କରୁନୁ ଟିକେ। ଆରେ ସିଏ ରିଲ୍ସ କରିବ, ତାକୁ ଡାକୁନ।
ଏ କରିବା ମୁଁ ନୁହଁ, କୁକୁରକୁ।
ଧୂଆଁ ଧୂଆଁ ଧୂଆଁ। Steel body, steel body. ଚାଲ ଚାଲ, ଆମେ ଯିବା। ଲାଜ ଲାଜ ଆସୁନୁ। ଚାଲ ଚାଲ, ଆମେ ଯିବା ଏବେ ରାଣୀଙ୍କ ଗୋଡ ଘୋଷା ଦେଖି।
ହଉ, ତମେ ଭିଡିଓ
ଚାଲ ଚାଲ,
ଦେଖିବାକୁ ଯିବା ରାଣୀଙ୍କ ପାଦ।
ରାଣୀଙ୍କ ପାଦ। ଚାଲ
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଯିବା ଆମର କୋଉଠି ଜାଗା କୋଉଟା?
ନା ଚାଲ, ରାଣୀଙ୍କ କଣ, ରାଣୀଙ୍କ ପାଦ ଦେଖିବାକୁ,
ରାଣୀଙ୍କ ପାଦ ଦେଖିବାକୁ।
ରାଣୀଙ୍କ ପାଦ ଚିହ୍ନ। କାକୁଜାର ପ୍ରବଳ।
ଦେ ଏଇଗୁଟା, ଏଇଗୁଟା।
ଭିଡିଓ କରିକି ଆମେ ଯାଉଥିବୁ, ତୁ ଆଗରେ ଯାଉନୁ।
ପପି, ପପି, ଏଇଗୁଟା।
ଚାଲ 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 ସବୁ।
ମାନେ କ୍ୟାମେରା ପାଖରେ। ଆସନ୍ତୁ ଦେଖିବା ରାଣୀଙ୍କ ପାଦ ଚିହ୍ନ। Let's go.
କାଇଁ କୋଉଠି ଦେଖି?
ମୁଁ ଏଠି ଗୋଡ,
ରାଣୀ ଏଠି ପୋଖରୀ ଗାଧଉଥିଲେ, ଏଇ ପୋଖରୀରେ।
ମୁଁ ଏଠି ଗୋଡ ଘଷୁଛି, ଆଉ ଦେଖ ଦେଖ ମତେ
ରାଣୀ ଏଇ ଗଛଟାରେ ଦାନ୍ତ ଘଷୁଥିଲେ। ରାଣୀଙ୍କର ସୁଇମିଂ ପୁଲ।
ଗବଦାନ୍ତ।
ଦେଖିଲୁ।
ରାଣୀଙ୍କର ଲାଟ୍ରିନ୍ ଘର।
ନାଇଁ,
ହଁ ରେ, ସତରେ ଏଠି ଅଛି।
ସତରେ ନା?
ନୁହଁ ନୁହଁ, ଏ ଭିତରେ କେତେ କଣ ନାହିଁ ଆଜି କହିଲେନି।
କୋଉ ଭିତରେ, କୋଉ ଭିତରେ ଆ ଭିତରେ ସୁନା ସବୁ?
ସେଇ ଭିତରେ, ସେଇ ଭିତରେ
ଦେଖନ୍ତୁ, ଏଇଟା ରାଣୀଙ୍କର ସୁଇମିଂ ପୁଲ।
ଆରେ କୋଉ ଭିତରେ ଅଛି କେତେ କଣ?
ଏଟା କଣ ଗୋଟେ ହେଇଥିବ, ନହେଲେ ଏତେ ଖାଲ ଖାଲ କିଏ ଆସିବ। କୋଉଠି କୋଉଠି ରାଜା ଝାଡା ହଉଥିଲେ? ଏ ଶଳା ରାଜାଙ୍କ ଲାଟିନ୍ ଘର, ରାଜାଙ୍କ ଲାଟିନ୍ ଏଇଟା। ଏଇଟା ପୋତି ହେଇଯାଇଛି।
ନାଇଁ, ପୋତି ହେଇନି।
ଆଉ
ମୁଁ କହୁଛି ଏଠିଆ
ହଁ କୁହ, ଚାଲ, ରୁହ ରୁହ,
ଚାଲ।
କରିଥିଲେ
ଆଉ ଥରେ କଣ କଣ କଣ?
ଯଦି ଝାଡା ଲାଗି ଯାଉଥିଲା ଏଠି ପୋଛୁଥିଲେ, ଏଠି ଶୌଚ ହଉଥିଲେ।
ସୁଇମିଂ ପୁଲ ରାଣୀଙ୍କର ବୁଝିପାରୁନାହାନ୍ତି।
ସୁଇମିଂ ପୁଲ ଏଇଠି ଝାଡା ବସି ଏଇଠି ଗାଧେ।
ସେପଟେ ଅଛି।
ସୁଇମିଂ ପୁଲ ଯିବା, ଚାଉଳ ଧୁଆ।
ଚାଲନ୍ତୁ ଯିବା ସୁଇମିଂ ପୁଲ, ରାଣୀଙ୍କର ସୁଇମିଂ ପୁଲ ଦେଖିବା।
ରାଣୀଙ୍କ ପୋଖରୀ।
ବନ୍ଧୁ, ଏଇଟା ହଉଛି ଆମ
ରାଣୀଙ୍କର ସ୍ନାନ କରିବା ପୋଖରୀ। ଆକୁ କୁହନ୍ତି ଚାଉଳ ଧୁଆ। ଚାଉଳ ଧୁଆ।
ରାଣୀ ଆଗରୁ ଆସି ଏଇଠି ସ୍ନାନ କରୁଥିଲେ ନା?
ରାଣୀ ଆଗରୁ ଏଇଠି ଆସି ସ୍ନାନ କରୁଥିଲେ।
ଏଠି ବହୁତ ସଫା ପାଣି।
ପାଣି ବି ଦେଖନ୍ତୁ ବହୁତ। ଆମେ ବାହାରେ ବି ଯେତିକି ଦେଖାଉଛୁ ସେତିକି ହିଁ ବେଷ୍ଟ।
ଦେଖାଉଛୁ ଭଲ। ଭଲ ଆସୁଛି।
ଦେଖନ୍ତୁ, ପାଣି ବି ପୁରା ସାଇନିଂ କରୁଛି। ଆଗରୁ ଏଇଟା ବହୁତ ବଡ଼ ଥିଲା, ତ ଚାରିପଟେ ଜଙ୍ଗଲ ହେଇସାରିଛି ଏବେ। ମାନେ ବହୁତ ଆମ ଘରଠୁ ଏଇଟା ବହୁତ ଦୂର, ତ ଏଇଟା ଆମ
ଘରୁ ଆଣିକି
ହଁ, ସେ ଖାଲି କରିବ ନା ଭାଇ?
ଆମ ଆଡେ
ରାତି ହେଇଗଲାଣି ପୁରା।
ଖଲି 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 ଧ, ଖଲି ଧରିକି ଧ, ଖଲି ଧରିକି ଧ, ନହେଲେ ନେଇପାରିବୁ କି ତୁ? ତୁ ଯୋଉ ଆମ ଘରଠୁ ଟିକେ ନେଇଯିବୁ।
ହଁ, ସେଠି ଯୋଉଠି କାଇଁ ବୋଇ ନେଇକି ଯିବୁ ନା?
ତୁ ନବୁନି?
ହଁ, ପପି ନବ ନା, ପପି ନବ।
ନାଇଁ।